ଆଜିକାଲି ଲୋକମାନେ ନିଜକୁ ଲୋକପ୍ରିୟ କରିବା ପାଇଁ କିଛି ମଧ୍ୟ କରିବାକୁ ପଛାଉନାହାନ୍ତି। ଅନେକ ଲୋକ ରିଲ୍ ଏବଂ ଭାଇରାଲ ପାଇଁ ନିଜ ଜୀବନକୁ ବାଜି ଲଗାଉଛନ୍ତି ଆଉ କିଛି ବି ସ୍ତରକୁ ଚାଲିଯାଉଛନ୍ତି। ଡ୍ୟାନ୍ସ ଭିଡିଓଗୁଡ଼ିକୁ ଇଣ୍ଟରନେଟ୍ ଦୁନିଆରେ ସବୁଠାରୁ ଅଧିକ ଦେଖାଯାଉଛି। ଲୋକଙ୍କ ମଧ୍ୟରେ ଏହା ପାଇଁ କ୍ରେଜ୍ ବହୁତ ଅଧିକ ରହିଛି। କିଛି ଲୋକ ଅଛନ୍ତି ଯେଉଁମାନେ ଏପରି ଡ୍ୟାନ୍ସ ଭିଡିଓ ତିଆରି କରିଥାନ୍ତି, ଯେଉଁଥିପାଇଁ ବାଧ୍ୟ ହୋଇ ଗଣମାଧ୍ୟମକୁ ଏହି ଚର୍ଚ୍ଚା ଆଣିବାକୁ ପଡ଼େ। ତେବେ ଦର୍ଶକ ବନ୍ଧୁ, ଏବେ ଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଭିଡିଓରେ ଜଣେ ମହିଳା ରିଲ୍ କରିବା ପାଇଁ ନିଜ ଶାଢ଼ୀ କାନିରେ ନିଆଁ ଲଗାଇ ଭିଡିଓ କରୁଛନ୍ତି। ଶାଢ଼ୀ ଜଳୁଥିବା ବେଳେ ମହିଳା ଜଣକ ଗୀତର ତାଳେ ତାଳେ ନାଚୁଥିବାର ଦେଖିବାକୁ ମିଳୁଛି। ଟିକେ ଭଲ ଭାବେ ଦେଖି ନିଅନ୍ତୁ ଏହି ଭିଡିଓକୁ। ଜଳୁଥିବା ଶାଢ଼ୀରେ ସେ କିପରି ନୃତ୍ୟ ଷ୍ଟେପ୍ ପ୍ରଦର୍ଶନ କରୁଛନ୍ତି, ତାହା କେବଳ ତାଙ୍କୁ ଜଣା। କିନ୍ତୁ ଭିଡିଓଟି ଅତ୍ୟନ୍ତ ବିପଦପୂର୍ଣ୍ଣ। ଭିଡିଓରେ ପାଖରେ ବସିଥିବା ଜଣେ ବ୍ୟକ୍ତି ସମଗ୍ର ଦୃଶ୍ୟକୁ କ୍ୟାମେରାରେ କଏଦ କରୁଛନ୍ତି, ଯେପରି ଏହା ଏକ ସାଧାରଣ କଥା। ଏପରି ବିପଦପୂର୍ଣ୍ଣ ଷ୍ଟଣ୍ଟ କେବଳ ନିଜ ପାଇଁ ନୁହେଁ, ବରଂ ପାଖରେ ଉପସ୍ଥିତ ଥିବା ଲୋକଙ୍କ ପାଇଁ ମଧ୍ୟ ବିପଦପୂର୍ଣ୍ଣ ହୋଇପାରେ ବୋଲି ୟୁଜରମାନେ ମତାମତ ଦେଉଛନ୍ତି। ଏହି ନିଆଁପୋଡ଼ି ଘଟଣାରେ ଓଡ଼ିଶା ଉଠୁଥିବା ପଡୁଥିବା ବେଳେ ଏପରି ଭିଡିଓ ଏବେ ସମସ୍ତଙ୍କୁ ଭୟଭୀତ କରୁଛି। ଏହି ଭିଡିଓକୁ ଇନଷ୍ଟାଗ୍ରାମର ଏକ ଆଇଡି @morefun007 ନାମକ ଏକ ଆକାଉଣ୍ଟ ଦ୍ୱାରା ସେୟାର କରାଯାଇଛି। ଏହାକୁ ଦେଖିବା ପରେ ଲୋକମାନେ ନିଜର ପ୍ରତିକ୍ରିୟା ଦେଉଛନ୍ତି। ଜଣେ ୟୁଜର ଲେଖିଛନ୍ତି ଯେ ଏପରି କାମ କିଏ କରେ? ଯେତେବେଳେ ଆଉ ଜଣେ ଲେଖିଛନ୍ତି, ଲାଇକ୍ ଏବଂ ଭ୍ୟୁ ପାଇଁ ଏହା କରାଯାଉଛି। ଆଉ ଜଣେ ଲେଖିଛନ୍ତି, ଆଜିକାଲି ରିଲ୍ ନିଶା ସମସ୍ତଙ୍କୁ ଘାରିଛି, ସେମାନେ ଭଲ ମନ୍ଦ ସବୁ କିଛି ଭୁଲି ଯାଉଛନ୍ତି। ତେବେ ଏହିପରି ଭିଡିଓ କରୁଥିବା ଯୁବକ ଯୁବତୀଙ୍କୁ ଆମର ଅନୁରୋଧ, ଆପଣମାନେ ଭିଡିଓ କରନ୍ତୁ ସତ, କିନ୍ତୁ ଏପରି ନୁହେଁ ଯାହା ଆପଣଙ୍କ ପାଇଁ ଆଉ ଦୁନିଆ ପାଇଁ କ୍ଷତିକାରକ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।